ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲିଟିକାଲ ସାଇନ୍ସର ଆମେ ପଢ଼ୁଥିଲେ ସୋସିଆଲିଜିମ୍ କମ୍ପ୍ଲିଟ୍ କରିଦେଇଛେ, ଲିବେରାଲିଜିମ୍ କମ୍ପ୍ଲିଟ୍ କରିଦେଇଛେ। ଆଜି ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା। ଆଜି ପଢ଼ିବା ଡେମୋକ୍ରାସି ବା ଯାହାକୁ ପ୍ରଜାତନ୍ତ୍ର, ଲୋକତନ୍ତ୍ର ବା ଗଣତନ୍ତ୍ର ବୋଲି କୁହାଯାଏ। ଡେମୋକ୍ରାସିକୁ ଗୋଟିଏ ପପୁଲାର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବୋଲି ଗ୍ରହଣ କରାଯାଏ। ଯେତେବେଳେ ରାଜା ରାଜୁଡ଼ା ସମୟରେ ଅତ୍ୟାଚାରର ଶିକାର ହେଉଥିଲେ ଲୋକମାନେ, ସମସ୍ତେ ଡେମୋକ୍ରାସିକୁ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। କାହିଁକି ନା ଏଥିରେ ଲୋକମାନଙ୍କର ଡିସିସନକୁ ପ୍ରାୟୋରିଟି ଦିଆଯାଏ। ଏଥିରେ ଲୋକମାନେ ନିଜେ ନିଜର ଲ ବନାନ୍ତି ବା ନିଜେ ନିଜକୁ ଶାସିତ କରନ୍ତି। ତାହେଲେ କେମିତି କରନ୍ତି, ଚାଲନ୍ତୁ ଆଗକୁ ଦେଖିବା। ଡେମୋକ୍ରାସି ଜାଣିବା ପୂର୍ବରୁ ଏ ଟର୍ମଟି ପ୍ରଥମେ କେଉଁଠୁ ଆସିଛି ଦେଖିନେବା। In the modern days, democracy is accepted as the most popular form of government. Already କହିସାରିଛି, ଆମେ ଗଭର୍ଣ୍ଣମେଣ୍ଟ ନାଁ ଶୁଣୁ ଶୁଣୁ ପ୍ରଥମେ ଡେମୋକ୍ରାସି ହିଁ ଆମ ମନକୁ ଆସିଥାଏ। ଏଇଟା ସବୁଠୁ ପପୁଲାର ଫର୍ମ ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମେସନର ଡେମୋକ୍ରାସି, ଯାହାକୁ ଆମେ ଗଣତନ୍ତ୍ର ବା ଲୋକତନ୍ତ୍ର ବୋଲି କହିଥାଉ। Its origin goes back to the Greek. ତାହେଲେ ପ୍ରଥମେ ଏଇ ଡେମୋକ୍ରାସିର ଓରିଜିନ୍ କେଉଁଠୁ ଷ୍ଟାର୍ଟ ହେଲା ନା ଗ୍ରୀସରୁ ବା ଗ୍ରୀକ୍ କଣ୍ଟ୍ରିରୁ ଏବଂ ରୋମାନରୁ। ଓକେ, ଯଦି ଅପସନ୍ରେ ଗ୍ରୀକ୍ ନଥାଇକି ରୋମାନ ଥାଏ, କେଉଁଟା ବି ହେବ ଆନ୍ସାର୍। ଗ୍ରୀକ୍ ଆଣ୍ଡ ରୋମାନ କେବେ ନା ଫିଫ୍ଥ ସେଞ୍ଚୁରୀ ବେଳକୁ, ପଞ୍ଚମ ଶତାବ୍ଦୀ ବେଳକୁ ପ୍ରଥମେ ଏଇ ଡେମୋକ୍ରାସି ଟର୍ମର ୟୁଜ୍ କରାଗଲା। ତାର ଓରିଜିନ୍ ପ୍ରଥମେ ସେଠୁ ସୃଷ୍ଟି ହେଇଥିଲା ଏବଂ ଡେମୋକ୍ରାସି ଡିରାଇଭ୍ କରାଯାଇଛି ସେଇ ଗ୍ରୀକ୍ ଟର୍ମ। ଦୁଇଟା ଟର୍ମକୁ ନେଇକି ଡେମୋକ୍ରାସି ଗଠିତ ହେଇଛି। ଗୋଟିଏ ହେଲା ଡେମୋସ୍, ଆଉ ଗୋଟିଏ ହେଲା କ୍ରାଟୋସ୍। ଦେଖନ୍ତୁ, ଡେମୋକ୍ରାସିରେ ସି, ଇଏ ବି କ୍ୱେଶ୍ଚନରେ ଆସେ, ଡେମୋସ୍ ଆଣ୍ଡ what? କ୍ରାଟସ୍। କ୍ରାଟସ୍ରେ କେ ଲେଖାଯିବା ବେଳେ ଡେମୋକ୍ରାସିରେ ଆମେ ସି ୟୁଜ୍ କରୁ। ତେଣୁ ମନେ ରଖିବେ, ଇଏ CRA କ୍ରାଟସ୍ ନୁହେଁ, ଇଏ KRATOS। ତାହେଲେ ଡେମୋକ୍ରାସି ଦୁଇଟି ଗ୍ରୀକ୍ ଟର୍ମକୁ ନେଇକି ବନିଛି। ତାକୁ ଯଦି ଆମେ ଦୁଇ ଭାଗରେ ଡିଭାଇଡ୍ କରିବା, ଗୋଟିଏ ୱାର୍ଡ଼ ହେବ ଆମର ଡେମୋସ୍, ଅନ୍ୟଟି କ୍ରାଟସ୍। ଓକେ, ଏବଂ ୟାର ଅର୍ଥ କ'ଣ ନା ପିପୁଲ୍ସ ପାୱାର, ଲୋକମାନଙ୍କର ପାୱାର ଡେମୋକ୍ରାସିରେ ଦେଖିବାକୁ ମିଳେ। ଓକେ, ନେକ୍ସଟ ଆଗକୁ ଯିବା। ଗୋଟିଏ ଫେମସ୍ କୋଟ୍ସ, ଫେମସ୍ ଟର୍ମ ଆମେ ପିଲାବେଳୁ ଶୁଣି ଆସିଛେ। ଡେମୋକ୍ରାସି ବିଷୟରେ ଗୋଟିଏ ଫେମସ୍ କଥା କିଏ କହିଛନ୍ତି ନା ଆବ୍ରାହମ ଲିଙ୍କନ। ସେଟା ସବୁବେଳେ ଆମେ ଲେଖିବା ପୂର୍ବରୁ ପ୍ରାୟ ତାକୁ ୟୁଜ୍ କରୁ ଯେ ଡେମୋକ୍ରାସି ହେଉଛି ଗଭର୍ଣ୍ଣମେଣ୍ଟର ଗୋଟିଏ ଏମିତି ଫର୍ମ ଯେଉଁଟାକି of the people, by the people and for the people. ତାହେଲେ ଡେମୋକ୍ରାସି ଗଭର୍ଣ୍ଣମେଣ୍ଟର ଏମିତି ଗୋଟିଏ ଫର୍ମ ଯେଉଁଟାକି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ହେଇଛି। ତାହେଲେ ଏଠି ଏମ୍ ହେଉଛନ୍ତି ଲୋକମାନେ, ମୁଖ୍ୟ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରୁଛନ୍ତି ପିପଲ୍। ଓକେ, ପିପଲ୍ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏ। ଯଦି ୟା ପରେ ଆମେ ଅଥରିଟାରିଆନିଜିମ୍ ପଢ଼ିବା, ଓକେ, ଯେଉଁଥିରେ କି ଅଥରିଟି ଜଣଙ୍କ ଉପରେ ପର୍ଯ୍ୟବେସିତ ଥିବ, କୌଣସି ଗୋଟିଏ ଇଣ୍ଡିଭିଜୁଆଲକୁ ବେଶୀ ପ୍ରାୟୋରିଟି ଦିଆଯାଉଥିବ। ଯେମିତିକି ସିଏ ଜଣେ ହିଟଲରଙ୍କ ସମୟରେ ହିଟଲରକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ସିଏ ଡରେଇକି ରଖୁଥିଲେ ଲୋକଙ୍କୁ, ପ୍ରଜାମାନେ ଭୟଭୀତ ହେଇକି ରହୁଥିଲେ। ତ ସେଇଭଳି ରାଜା ଶାସନକୁ ପ୍ରତିହତ କରିବା ପରେ ଗୋଟିଏ ଫେମସ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯଦି କୁହାଯାଏ, ସେଇଟା ହେଉଛି ଡେମୋକ୍ରାସି, ଯେଉଁଥିରେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ, ତାଙ୍କର ହିତ ସାଧନା ପାଇଁ ଚିନ୍ତା କରାଯାଏ ଏବଂ ସେଇ ନିୟମ ଗୁଡ଼ିକ ମଧ୍ୟ ଏଠି ରାଜା କିମ୍ବା କୌଣସି ଜଣେ ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କ ଉପରେ ପର୍ଯ୍ୟବେସିତ ନ ହେଇ ପୁରା ଲୋକମାନେ ହିଁ ସେଇ ଆଇନ କାନୁନକୁ ବନେଇଥାନ୍ତି। ଓକେ, ଏଠି ସିଲି, ଆକର୍ଡ଼ିଂ ଟୁ ସିଲି, ସିଲି ଗୋଟିଏ କୋଟ୍ସ ଦେଇଛନ୍ତି ଯେ democracy is a government in which everybody has a share. Democracy ଗୋଟିଏ ଗଭର୍ଣ୍ଣମେଣ୍ଟରେ ଏମିତି ଫର୍ମ ଯେଉଁଠି ସମସ୍ତଙ୍କର କିଛି ନା କିଛି ସେୟାର ଅଛି। ଓକେ, ନେକ୍ସଟ ଯିବା। ଡେମୋକ୍ରାସି ତାହେଲେ କେତେ ପ୍ରକାର? ଆମେ ଜାଣିଲେ ଡେମୋକ୍ରାସି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର। କିନ୍ତୁ ସେଇ ଡେମୋକ୍ରାସି ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଡାଇରେକ୍ଟ ଡେମୋକ୍ରାସି। ଡାଇରେକ୍ଟ ଅର୍ଥ ପୁରା ସିଧାସଳଖ ସେଠି ଲୋକମାନେ ଇନଭଲ୍ଭ ହେବେ। ଆଉ ଗୋଟିଏ ହେଲା ଇନଡାଇରେକ୍ଟ ଡେମୋକ୍ରାସି। ସେଥିରେ ପିପୁଲ ମାନେ ଡାଇରେକ୍ଟଲି ଇନଭଲ୍ଭ ହେଇନଥାନ୍ତି। ତାହେଲେ କ'ଣ ତାଙ୍କ ଭିତରେ ଡିଫରେନ୍ସ? ଆମ ଇଣ୍ଡିଆ ଡାଇରେକ୍ଟ ଡେମୋକ୍ରାସିରେ ଯାଉଛି ନା ଇନଡାଇରେକ୍ଟ ଡେମୋକ୍ରାସିରେ ଯାଉଛି? ଚାଲନ୍ତୁ ଆଗକୁ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଡାଇରେକ୍ଟ ଡେମୋକ୍ରାସି କ'ଣ। ଡାଇରେକ୍ଟ ଆମେ ଡେମୋକ୍ରାସିରେ ଦେଖିଲେ ଯେ ପିପୁଲ୍ସଙ୍କର ପାର୍ଟିସିପେସନ୍ ଥିବ, ଲୋକମାନେ ସେଥିରେ କୌଣସି ନା କୌଣସି ପ୍ରକାର ଭୂମିକା ସେମାନେ ନିଭଉଥିବେ, ସେମାନେ ଇନଭଲଭମେଣ୍ଟ ତାଙ୍କର ରହୁଥିବ। କିନ୍ତୁ ଡାଇରେକ୍ଟ ଡେମୋକ୍ରାସି କହୁଛି ଡାଇରେକ୍ଟ ଲୋକମାନେ ହିଁ ଡିସିସନ୍ ମେକିଂ କାପାସିଟିରେ ଇନଭଲ୍ଭ ହେବେ ଷ୍ଟେଟ୍ର। ଦେଖିବା କ'ଣ ଅଛି ନା, direct democracy prevailed in the city state of an ancient Greece. ତାହେଲେ ଏଇ ଡାଇରେକ୍ଟ ଡେମୋକ୍ରାସି ଆନସିଏଣ୍ଟ ଗ୍ରୀସ୍ ପିରିୟଡ଼ରୁ ଚାଲି ଆସିଛି ଏବଂ there the people directly participated. ଲୋକମାନେ ଡାଇରେକ୍ଟଲି ଇନଭଲ୍ଭ ହେଉଥିଲେ କେଉଁଥିରେ ନା affairs of the government. Government ଯେକୌଣସି ଗୋଟିଏ ଡିସିସନ୍ ନେଉଥିଲା, କ'ଣ ଆଗକୁ ଇମ୍ପ୍ଲିମେଣ୍ଟ ହେବ, କେମିତି କାର୍ଯ୍ୟକାରୀ ହେବ, କେଉଁ ଡିସିସନ୍ଟା ଲୋକଙ୍କ ପାଇଁ ଠିକ୍, ଡାଇରେକ୍ଟଲି ଲୋକମାନେ ସେଥିରେ ଇନଭଲ୍ଭ ହେଉଥିଲେ, ସେମାନଙ୍କ ମତ ସେମାନେ କହୁଥିଲେ ଏବଂ ତାକୁ ପରେ ଏକ୍ଜିକ୍ୟୁଟ୍ ମଧ୍ୟ କରାଯାଉଥିଲା। All the citizen used to go to a particular place. ତାହେଲେ ଲୋକମାନେ କ'ଣ କରୁଥିଲେ? ଯେତିକି ବି ସିଟିଜନ୍ ରହିଲେ, ତାଙ୍କର ସେଇ ସମୟରେ ଯେତିକି ଗୋଟିଏ ଭୋଟିଂ ଏଜ୍ ଥିବ, ଏବେ ଯେମିତି ଆମର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଭୋଟ ଦେଇପାରୁଛନ୍ତି, ସେମିତି ଯେତିକି ସିଟିଜନ୍ ସେଇ କଣ୍ଟ୍ରିରେ ରହିଲେ, ସେମାନେ ଗୋଟିଏ ପାର୍ଟିକୁଲାର ପ୍ଲେସ୍କୁ ଯିବେ, ପୂର୍ବରୁ ନିର୍ଦ୍ଧାରିତ ହେଇଥିବା ସ୍ଥାନକୁ ଯିବେ ଏବଂ ସେଇଠି ବସିକି ସେମାନେ ଡିସାଇଡ଼୍ କରିବେ ଯେ ତାଙ୍କର ଲେଜିସ୍ଲେସନ୍ କେମିତି ହେବ, କେମିତି ଆଇନ କାନୁନ ବନା ହେବ, ସେମାନେ ଟ୍ୟାକ୍ସ କେତେ ପରିମାଣରେ ଦେବେ, ତାଙ୍କର ପଲିସି ମେକିଂ କେମିତି ହେବ। ମାନେ ଲୋକମାନେ ସବୁଆଡ଼ୁ ଗଲେ, ଗୋଟିଏ ଜାଗାରେ ଏକାଠି ହେଲେ ଏବଂ ସେଇଠି ସେମାନେ ସବୁକିଛି ଡିସାଇଡ଼୍ କଲେ। It was possible. ଏଥିରୁ ଆପଣଙ୍କୁ କ'ଣ ଲାଗୁଛି? ଯଦି ଆମ ଇଣ୍ଡିଆରେ ସେମିତି କୁହାଯାଏ ଯେ ଏଇ ଗୋଟିଏ ସ୍ଥାନକୁ ସମସ୍ତେ ଆସିଯାଆନ୍ତୁ, ସେଠି ପଲିସି ମେକିଂ ହେବ ବା ଆମେ ଦେଶ ପାଇଁ କିଛି ଗୋଟେ ରୁଲ୍ସ ରେଗୁଲେସନ୍ ବନେଇବା, ଲେଜିସ୍ଲେସନ୍ କେମିତି କାର୍ଯ୍ୟକାରୀ ହେବ ସେଇ ବିଷୟରେ ଡିସିସନ୍ ନେବା, ତାହେଲେ ଏଇଟା ପସିବୁଲ୍ କି? 121 କ୍ରୋର୍ ପିପୁଲ୍ କେବେ ବି ଗୋଟିଏ ଜାଗାରେ ଏକାଠି ହେଇପାରିବେ ଏବଂ ଡିସିସନ୍ ନେଇପାରିବେ ଆପଣ ଭାବୁଛନ୍ତି? କେବେ ବି ପସିବୁଲ୍ ନୁହେଁ। ଏତିକି ଲୋକ ବାଡ଼ିଆ ପିଟା ହେଇକି ହିଁ ନିଜ ନିଜର ଭ୍ୟୁ ଦେବା ପୂର୍ବରୁ ଅଧା ଲୋକ ମରିସାରିଥିବେଣି। ତେଣୁ କେବଳ ଏଇଟା କେଉଁଠି ପସିବୁଲ୍? ଡାଇରେକ୍ଟ ଡେମୋକ୍ରାସି ପସିବୁଲ୍ ଯେଉଁଠି ସ୍ମଲ୍ ସାଇଜ୍ ଅଫ୍ ଷ୍ଟେଟ୍ ଥିବ ଏବଂ ଛୋଟିଆ ଷ୍ଟେଟ୍ଟେ ଥିବ ଏବଂ କମ୍ ଲୋକ ସେଠି ରହୁଥିବେ, ତାହେଲେ ହିଁ ପସିବୁଲ୍ ଡାଇରେକ୍ଟ ଡେମୋକ୍ରାସିର। ଓକେ, କିନ୍ତୁ ଏତିକି ମନେ ରଖନ୍ତୁ ଯେ ଡାଇରେକ୍ଟ ଡେମୋକ୍ରାସିରେ ପିପୁଲ୍ସ ପାର୍ଟିସିପେସନଟା ଡାଇରେକ୍ଟଲି ଥାଏ, ସେମାନେ ସିଧାସଳଖ ଭାବରେ ଇନଭଲ୍ଭ ଥାଆନ୍ତି। ଓକେ, ତାପରେ ଦେଖିବା ଆଉ କିଛି ପଏଣ୍ଟ ଅଛି। Modern states are quite big in size and population. ତ ସେତେବେଳେ ଆମେ ଯଦି ପୁରୁଣା ସମୟରେ ଦେଖିବା, ସେତେବେଳେ ଲୋକ ସଂଖ୍ୟା କମ୍ ଥିଲେ, ସେତେବେଳେ ଷ୍ଟେଟ୍ ସେମିତି ଛୋଟ ଥିଲା, ତ ସେଇ ସମୟରେ ଡାଇରେକ୍ଟ ଡେମୋକ୍ରାସି ପସିବୁଲ୍ ଥିଲା। କିନ୍ତୁ ଏବେ ଆମେ ମଡ଼ର୍ଣ୍ଣ ଟାଇମ୍ରେ ଯଦି ଦେଖିବା, ଆମର ଏରିଆ ୱାଇଜ୍ ସାଇଜ୍ ବଡ଼ ଷ୍ଟେଟ୍, ତା ସହିତ ପପୁଲେସନ୍ ମଧ୍ୟ ବହୁତ ଅଧିକା। Hence direct democracy is not possible in any modern state. ତାହେଲେ କୌଣସି ମଡ଼ର୍ଣ୍ଣ ଷ୍ଟେଟ୍ ଏବେକା ସମୟରେ, ଅତ୍ୟାଧୁନିକ ସମୟରେ ଏଇସବୁ ଡାଇରେକ୍ଟ ଡେମୋକ୍ରାସିକୁ ଫଲୋ କରିବା ପସିବୁଲ୍ ନୁହେଁ। ସିଏ ଆନସିଏଣ୍ଟ ଗ୍ରୀସ୍ ଟାଇମ୍ରେ ହେଉଥିଲା। ଯେମିତିକି ଫର୍ ଏକ୍ଜାମ୍ପଲ୍, ସୁଇଜରଲ୍ୟାଣ୍ଡରେ ଡାଇରେକ୍ଟ ଡେମୋକ୍ରାସି ପ୍ରିଭେଲ୍ ହେଉଥିଲା। ମନେ ରଖିବେ, ସୁଇଜରଲ୍ୟାଣ୍ଡଟା ଏକ୍ଜାମ୍ପଲ୍ ଡାଇରେକ୍ଟ ଡେମୋକ୍ରାସିର। ତାପରେ ଯିବା ଇନଡାଇରେକ୍ଟ ଡେମୋକ୍ରାସି। ତା ନାଁରୁ ଜଣାପଡ଼ୁଛି, ଏଥିରେ ଲୋକମାନେ ଡାଇରେକ୍ଟଲି ଇନଭଲ୍ଭ ହେବେ ନାହିଁ। ସେଥିରେ ଯେମିତି ସେମାନେ ମିଟିଂ ଡକେଇବା ଭଳି ସବୁ ଲୋକ ଗୋଟିଏ ଜାଗାରେ ଏକଜୁଟ ହେଉଥିଲେ, ଏଥିରେ ସବୁ ଲୋକ ଏକାଠି ହେବେ ନାହିଁ। It is also known as representative democracy. ତାହେଲେ ଏଇ ଡାଇରେକ୍ଟ ଇନଡାଇରେକ୍ଟ ଡେମୋକ୍ରାସିକୁ କ'ଣ କୁହାଯାଏ? ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି ମଧ୍ୟ କୁହାଯାଏ। ଓକେ, it is କାହିଁକି ନା ଆମେ ଜାଣିଛେ ଆମର ଇଣ୍ଡିଆ ହେଉଛି ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି। ଆମର ଯଦିଓ ଏଟାକୁ ଡେମୋକ୍ରାସି କୁହାଯାଏ, କିନ୍ତୁ ଇନଡାଇରେକ୍ଟ ଡେମୋକ୍ରାସି କାହିଁକି ନା ଲୋକମାନେ ତାଙ୍କର ପ୍ରତିନିଧିକୁ, ତାଙ୍କର ରିପ୍ରେଜେଣ୍ଟେଟିଭକୁ ଭୋଟ ଦେଇକି ପଠାଉଛନ୍ତି, ଯେଉଁମାନେ କି ସେଇ ପିପୁଲମାନଙ୍କ ପାଇଁ ଲ ବନଉଛନ୍ତି। ଓକେ, ତାହେଲେ ଏଠି ପିପୁଲ ମାନେ ଡାଇରେକ୍ଟଲି ଇନଭଲ୍ଭ ନ ହେଇକି ସେମାନେ ପଠେଇଥିବା ରିପ୍ରେଜେଣ୍ଟେଟିଭ ଦ୍ୱାରା ଲ ମେକିଂ ହେଉଥିବାରୁ ୟାକୁ ଇନଡାଇରେକ୍ଟ ଡେମୋକ୍ରାସି କୁହାଯାଏ। ତେଣୁ ଇନଡାଇରେକ୍ଟ ଡେମୋକ୍ରାସିକୁ ମଧ୍ୟ ରିପ୍ରେଜେଣ୍ଟେଟିଭ ଡେମୋକ୍ରାସି କୁହାଯାଏ। Okay, it is a type of government where representatives are elected by the people. ଏଠି ଲୋକମାନଙ୍କ ଦ୍ୱାରା ସେଇ ରିପ୍ରେଜେଣ୍ଟେଟିଭ ମାନଙ୍କୁ ବଛା ଯାଇଥାଏ ଏବଂ ସେମାନେ ଯାଇକି କ'ଣ ସେଣ୍ଟରରେ, ଷ୍ଟେଟ୍ରେ, ଲୋକସଭାରେ ବା ଷ୍ଟେଟ୍ ଲେଜିସ୍ଲେଚରରେ ସିଏ ଯାଇକି ଲ ମେକିଂ କରନ୍ତି। ତାପରେ ୟାର ଏକ୍ଜାମ୍ପଲ୍ ଦେଖିବା, ଇଣ୍ଡିଆ। ଆମର ମନେ ରଖିବାର ଅଛି ଯେ ଇଣ୍ଡିଆଟା ଇନଡାଇରେକ୍ଟ ଡେମୋକ୍ରାସି ଅଣ୍ଡରରେ ଯାଉଛି। ସେମିତି ଏକ୍ଜାମ୍ପଲ୍ USA, Canada ଆଉ UK। Okay, ଆଗକୁ ଯିବା। ଇନ୍ ଇଣ୍ଡିଆ, ଏବେ ଆମେ ଯଦି ସ୍ପେସିଫିକ୍ ଇଣ୍ଡିଆ ବିଷୟରେ ଦେଖିବା, ତାହେଲେ ଇଣ୍ଡିଆର citizens elect member of parliament. ତାହେଲେ ଇଣ୍ଡିଆର ଲୋକ ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି। ସେମାନେ କାହାକୁ ବାଛନ୍ତି ନା ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଏମ୍ପିକୁ, and state assemblies to the represent them. ଏବଂ ଆସେମ୍ବଲିର ବି ଯେଉଁ MLA ଥାଆନ୍ତି, ତାଙ୍କ ଭିତରୁ ବି ତାଙ୍କୁ ନିର୍ବାଚନରେ ପାର୍ଟିସିପେଟ୍ କରିଥାନ୍ତି and make decision on their behalf. ତାହେଲେ ସେ ଯାହାକୁ ରିପ୍ରେଜେଣ୍ଟେଟିଭ୍ ବୋଲି ବାଛିଲେ, ସିଏ ଜିତିଲା ପରେ ଯାଇକି ଏମାନଙ୍କ ତରଫରୁ ସିଏ କ'ଣ କରିବେ? ଲ ବନେଇବେ ବା ଲୋକଙ୍କର ହିତ ପାଇଁ ସିଏ କାମ କରିବେ, ଲୋକଙ୍କ ହିତ ପାଇଁ ଚିନ୍ତା କରିବେ। କେଉଁଠି ରୋଡ଼ ବନେଇବାର ଅଛି, କେଉଁଠି ପାଣି ଟାଙ୍କି ବସେଇବାର ଅଛି, କେଉଁଠି ବ୍ରିଜ୍ ବନେଇବାର ଅଛି, ଏଇସବୁ ଲୋକଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ସେମାନେ ଡିସାଇଡ଼୍ କରିବେ। ତାପରେ ଦେଖିବା ଡେମୋକ୍ରାସିର କିଛି କ୍ୟାରେକ୍ଟରିଷ୍ଟିକ୍ସ, ଯେମିତିକି political, social and economic democracy. Okay, କ'ଣ ହେବ ନା ଲୋକ ପଲିଟିକାଲି, ଅର୍ଥନୈତିକ, ଇକୋନୋମିକ୍ ମାନେ କ'ଣ ଅର୍ଥନୈତିକ ଭାବରେ ସେମାନେ, ସୋସିଆଲି ସାମାଜିକ ଭାବରେ ତାଙ୍କର ମତ ସାବ୍ୟସ୍ତ କରିପାରିବେ। ପଲିଟିକାଲି ରାଜନୈତିକ କ୍ଷେତ୍ରରେ ସେମାନେ ତାଙ୍କର କ'ଣ ଭ୍ୟୁ ଦେଇପାରିବେ। ପପୁଲାର ସଭରେନିଟି ମାନେ ଲୋକପ୍ରିୟ ବ୍ୟକ୍ତି ଏଥିରେ କ'ଣ ପାର୍ଟିସିପେଟ୍ କରିପାରିବେ। ମେଜରିଟି ରୁଲକୁ ଦେଖାଯାଏ, ମାନେ ଯାହାକୁ ଅଧିକ ଭୋଟ ଦିଆଯାଇଥିବ ସିଏ ହିଁ ରୁଲ୍ କରିପାରିବେ, ଯାହାର କମ୍ ଭୋଟ ଥାଏ ସିଏ ହାରିଯାଆନ୍ତି। ସେଇଭଳି ରେସପେକ୍ଟ ଓପିନିଅନ୍ ଅଫ୍ ମାଇନରିଟି, ଯାହାର କମ୍, ମାନେ ଏଥିରେ ସମସ୍ତଙ୍କର ଓପିନିଅନକୁ ରେସପେକ୍ଟ ଦିଆଯାଇଥାଏ। ମାଇନରିଟିର ଅର୍ଥ ହେଉଛି ଯିଏ ବି କମ୍ ଅଛନ୍ତି। ଯେମିତିକି ଆମେ ଦେଖିବା, ଆମର ଏଇଟା ହିନ୍ଦୁ ଲୋକ ଅଧିକ ବସବାସ କରୁଥିଲେ ମଧ୍ୟ ଏଠି ଅନ୍ୟ ଜୈନ ହେଲେ, ଖ୍ରୀଷ୍ଟିଆନ ହେଲେ ବା ମୁସଲିମ, ସବୁ ଧର୍ମର ଲୋକଙ୍କୁ ପ୍ରାୟୋରିଟି ଦିଆଯାଇଥାଏ, ସମସ୍ତଙ୍କୁ ରେସପେକ୍ଟ ଦିଆଯାଏ। ଲିଡରସିପ୍ କ୍ୱାଲିଟି ଇମ୍ପ୍ରୁଭ୍ ହୁଏ। ରାଇଟ୍ସ କିଛି ମିଳେ ଲୋକଙ୍କୁ, ଯେମିତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆଗକୁ ପଢ଼ିବା DPSP, Directive Principle of State Policy, fundamental duties। ତ ବହୁତ କିଛି ରାଇଟ୍ସ ବି ଲୋକଙ୍କୁ ପ୍ରୋଭାଇଡ଼ କରାଯାଇଥାଏ, ଯେମିତିକି ଆର୍ଟିକିଲ୍ 20 ଆଣ୍ଡ ଆର୍ଟିକିଲ୍ 21ରେ ଲାଇଫ୍ ଆଣ୍ଡ ଲିବର୍ଟି ଲୋକଙ୍କର। ସେଇଟା କ'ଣ ହୁଏ ନା ଏମର୍ଜେନ୍ସି ସମୟରେ ମଧ୍ୟ ସେଇ ରାଇଟ୍ ଗୁଡ଼ିକୁ ଲୋକମାନଙ୍କ ଠାରୁ ନିଆଯାଏ ନାହିଁ। ଓକେ, ସେ ଅବ୍ୟାହତ ରହେ। ତ ଏମିତି ବହୁତ କିଛି ଜିନିଷ ଡେମୋକ୍ରାସି ବା ଡେମୋକ୍ରାଟିକ୍ କଣ୍ଟ୍ରିରେ ପିପୁଲ୍ସ ମାନଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତ ଗୋଟିଏ ଡେମୋକ୍ରାସି କେମିତି ହେବା ଉଚିତ, ଲୋକତନ୍ତ୍ର ବା ଲୋକମାନଙ୍କୁ କେମିତି ଭାବରେ ଇମ୍ପ୍ରୁଭ୍ କରିବା, ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେବ, ସେଇ ବିଷୟରେ ଗୋଟିଏ କଣ୍ଟ୍ରି ଚିନ୍ତା କରିବ। ଏଇଟା ହିଁ ତାର କ୍ୟାରେକ୍ଟରିଷ୍ଟିକ୍ସ ଡେମୋକ୍ରାସିର। ଓକେ, ନେକ୍ସଟ ଯିବା ତାର ମେରିଟ୍ସ କ'ଣ। ଏତେ ସବୁ ତ ଆମେ ମେରିଟ୍ସ ବିଷୟରେ ହିଁ ଏପର୍ଯ୍ୟନ୍ତ ଡିସ୍କସନ୍ କରୁଥିଲେ, ଯେମିତିକି it provides right to the individual. ସିଏ ବହୁତ କିଛି ଅଧିକାର ଲୋକଙ୍କୁ ଦେଇଥାଏ, ଯେମିତିକି ପଲିଟିକାଲ ରାଇଟ୍, ସୋସିଆଲ ରାଇଟ୍ ଏବଂ ଇକୋନୋମିକ୍ ରାଇଟ୍। ସେଗୁଡ଼ା କ'ଣ ନା ରାଇଟ୍ ଟୁ ଭୋଟ୍, ଏଇଟା ହେଉଛି ପଲିଟିକାଲ ରାଇଟ୍ ନା ଲୋକଙ୍କୁ ଭୋଟ ଦେବାର ଅଧିକାର ସିଏ ଦେଇଛି। ସିଏ ଯେଉଁ ଜାତିର ହୁଅନ୍ତୁ, ଯେଉଁ ଗୋତ୍ରର ହୁଅନ୍ତୁ, ସିଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯାହା ହୁଅନ୍ତୁ, ସିଏ କେଉଁ ବି କ୍ଲାସ୍ର ହୁଅନ୍ତୁ, ହାଇ ଷ୍ଟାଟସ୍ର ହୁଅନ୍ତୁ କିମ୍ବା ଲୋ ଷ୍ଟାଟସ୍ର, ଏଇସବୁ ଦେଖାଯାଏ ନାହିଁ। ଗୋଟିଏ ଷ୍ଟେଟ୍ ସାମ୍ନାରେ ଜଣେ ବ୍ୟକ୍ତି ଏବଂ ଜଣଙ୍କର ଭୋଟର ଭ୍ୟାଲୁ ୱାନ୍, ତାହେଲେ ସମସ୍ତଙ୍କର ଭ୍ୟାଲୁ ଏଠି ସେମ୍।
ଓକେ, ତାହେଲେ the right to vote, every citizen ଯେଉଁମାନେ ଏବଭ୍ 18 ଇୟର୍, ତାଙ୍କୁ ଭୋଟ ଦେବାର, ମତ ସାବ୍ୟସ୍ତ କରିବାର ଅଧିକାର ଦେଇଥାଏ। ଏଇଟା ହେଉଛି ଡେମୋକ୍ରାସିର ଗୋଟିଏ merits. Next point, the right to life, ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ସେଇଭଳି ଦ ରାଇଟ୍ ଟୁ ରିଲିଜିଅନ୍, ଯେକୌଣସି ଧର୍ମ ଗ୍ରହଣ କରିପାରିବେ, ଯେକୌଣସି କଲଚରାଲ ଆକ୍ଟିଭିଟିଜକୁ ପରଫର୍ମ କରିପାରିବେ। ଏଥିରେ କାହାକୁ ବାଧ୍ୟତାମୂଳକ କରାଯିବ ନାହିଁ କିମ୍ବା ଆଉ କୌଣସି ରିଲିଜିଅନକୁ ଗ୍ରହଣ କରିବାକୁ କେହି ଫୋର୍ସ କରିପାରିବେ ନାହିଁ। ନିଜେ ଫ୍ରି, ଏଇଟା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ରେ ବି ପଢ଼ିବା, free to receive any religion. Okay, then the right to education, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି 6ରୁ 14 ଇୟର୍ ଏଜ୍ର ଚାଇଲ୍ଡକୁ କ'ଣ କରାହେଉଛି ନା government free and fair education provide କରୁଛନ୍ତି। ତ ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି। ତ ଏଇଭଳି ଭାବରେ ବହୁତ କିଛି ରାଇଟ୍ସ, ବହୁତ କିଛି ଅଧିକାର, ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରେ, ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରି ତା ଲୋକମାନଙ୍କୁ ଦେଇଥାଏ। ଓକେ, ଯିବା। ଆଉ ଗୋଟିଏ ହେଉଛି ଇକ୍ୱାଲିଟି। ଏଇଟା ତ ଗହଣା, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ସମସ୍ତଙ୍କୁ ଇକ୍ୱାଲ୍ ଏମ୍ଫାସିସ୍ ଦିଆଯାଏ, ଇକ୍ୱାଲି ସମସ୍ତଙ୍କୁ ଟ୍ରିଟ୍ କରାଯାଏ, ଆଇନ ଆଖିରେ ସମସ୍ତେ ସମାନ। Promotes the welfare of the people, ଲୋକମାନଙ୍କର ଅର୍ଥନୈତିକ ବିକାଶ ହେବ, ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେଥିପାଇଁ ଚିନ୍ତା କରିବେ। It is government by the majority. ଏଇଟା ତ ଆମେ ତାର ଫିଚର୍ସରେ ବି ଦେଖି ସାରିଲେଣି ଅଲରେଡ଼ି, କ୍ୟାରେକ୍ଟରିଷ୍ଟିକ୍ସରେ ବି, ଯେ ଯେଉଁଠି ମେଜରିଟି ପାର୍ଟି ଏଠି କ'ଣ କରନ୍ତି ନା ସିଏ ରୁଲ୍ ବନାନ୍ତି ବା ଲ ମେକିଂ କାପାସିଟି ତାଙ୍କ ପାଖରେ ରହେ ମେଜରିଟି ପାର୍ଟିର। ଅର୍ଥାତ୍ ଅଧିକ ଲୋକ ଯେଉଁମାନେ ଯାହାକୁ ଚାହାନ୍ତି ଯେ ସିଏ ଯାଇକି କ'ଣ ଆମର ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ସେଇ ଲୋକ ହିଁ ବନନ୍ତି ଏବଂ ଇଏ ଗୋଟିଏ ଟଲେରାନ୍ସ ହେଇଥାଏ। ତାର ମେରିଟ୍ସ ଆମେ ଦେଖିଲେ। ତାପରେ ଦେଖିବା ଡିମେରିଟ୍ସ କ'ଣ। Inefficient men come to power. ଦେଖିଲେ, ଯେହେତୁ ଆମେ କେଉଁଠି ବି ପଢ଼ିଲେନି ଯେ ଡେମୋକ୍ରାସିରେ ଆମେ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ପଠଉ, ଇନଡାଇରେକ୍ଟ ଡେମୋକ୍ରାସିରେ ଆମେ ଯେଉଁ ରିପ୍ରେଜେଣ୍ଟେଟିଭକୁ ପଠାଉ, ତାର କୌଣସି ବି ଏଜୁକେସନାଲ କ୍ୱାଲିଫିକେସନ୍ ଆମେ ଦେଖିଲେ ନାହିଁ ଯେ ସେ ଜଣେ +2 କ୍ୱାଲିଫାଇ କରିଥିବେ କିମ୍ବା +3 ପଢ଼ିଥିବେ, ସିଏ ଜଣେ ଗ୍ରାଜୁଏଟ୍ ହେଇଥିବେ କିମ୍ବା ସେ ପିଜି କରିଥିବେ। ସେମିତି କୌଣସି ଗୋଟିଏ କ୍ୱାଲିଫିକେସନ୍ ରଖାଯାଏ ନାହିଁ। ଅର୍ଥାତ୍ ଜଣେ ମୂର୍ଖ ଲୋକକୁ ବି ଯଦି ଲୋକ ଚଏସ୍ କରୁଛନ୍ତି, ତାଙ୍କୁ ଯଦି ଅଧିକ ଭୋଟ ଦେଉଛନ୍ତି, ସିଏ ହେଇପାରିବେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ହେଇପାରିବେ ଏବଂ ସିଏ ଯାଇକି ଲ ବନେଇବେ। ତାହେଲେ ଏଠି ସିଏ ଜଣେ ଇନଏଫିସିଏଣ୍ଟ ମେନ୍। ଯେହେତୁ ଏଜୁକେସନ୍ କ'ଣ କରେ, ବହୁତ କିଛି ସ୍କୋପ୍ ଦେଇଥାଏ, ତାଙ୍କର ମାନେ ଡେଭଲପମେଣ୍ଟଟା ସେଇ ଅନୁସାରେ ହେଇଥାଏ। କିନ୍ତୁ ଜଣେ ଇନଏଫିସିଏଣ୍ଟ ଲୋକ ବି ଚାହିଁଲେ ସେ ପାୱାରକୁ ଆସିପାରିବେ, ଯେହେତୁ ମେଜରିଟି ଲୋକ ତାଙ୍କୁ ଚାହୁଁଛନ୍ତି। ଓକେ, ତ ଏଇଟା ଗୋଟିଏ ତାର ଡିମେରିଟ୍ସ। ସେଇଭଳି ବେସ୍ଡ ଅନ୍ ନମ୍ବର, ଯେଉଁଟାକି ଆମେ ଦେଖିଲେ ମେଜରିଟି, ମାନେ ଅଧିକ ଲୋକ ଯାହାକୁ ଚାହିଁବେ ସିଏ ବନିବେ। ତ ଏଇଟା ଗୋଟିଏ ଡିମେରିଟ୍ସ ହେଲା। Tyranny of the majority, expensive, ଆଉ ଗୋଟିଏ ହେଲା କରପସନ୍। ଏକ୍ସପେନ୍ସିଭରେ କ'ଣ? ନିଶ୍ଚୟ ଭାବରେ ବହୁତ ଖର୍ଚ୍ଚ ହେଇଥାଏ। ଆମେ ଯଦି ଦେଖିବା, ଏବେ ଯେଉଁ ଇଲେକ୍ସନ୍ ଆମର ହେବାକୁ ଅଛି ଆଗକୁ, ଏବେ ଆମର ଇଲେକ୍ସନ୍ ଗୁଡ଼ିକ କେମିତି ହେଉଛି ନା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ୟୁଜ୍ କରାଯାଉଛି। ପୂର୍ବରୁ ଆମେ ବାଲାଟ ପେପରରେ ଲେଖିକି କେବଳ ଦେଇ ଦେଉଥିଲେ ଯେ କ'ଣ ନା ଇଏ ଯାହାକୁ ଲୋକ ଚାହୁଁଥିଲେ। ସେତେବେଳକୁ ବହୁତ କ'ଣ ହେଉଥିଲା? କରପସନ୍ ହେଉଥିଲା। କିନ୍ତୁ ଏବେ ପୁରା ଆମର ଇଲେକ୍ସନ୍ ପ୍ରୋସିଜିଓରଟା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଉପରେ ଡିପେଣ୍ଡ କରୁଛି। ତାହେଲେ ଏତେ ସବୁ ପୋଲିଂ ବୁଥରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ପ୍ରୋଭାଇଡ଼ କରିବା ଏବଂ ତାପରେ ସବୁ ସେଥିରେ ତଦାରଖ କରିବା ପାଇଁ ସେଥିରେ ଯେଉଁ ପୋଲିଂ ଏଜେଣ୍ଟକୁ ସବୁ ଦିଆଯାଇଥାଏ। ତାପରେ ଇଲେକ୍ସନ୍ କମିଶନ ଆହୁରି ବହୁତ ଲୋକଙ୍କୁ ବି ନିଯୁକ୍ତି ଦେଇଥାନ୍ତି। ତ ଏଇଟା ଗୋଟିଏ ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ ହେଇଥାଏ। କେଉଁଥିରେ ନା ଡେମୋକ୍ରାସିରେ। ଓକେ, ଆଉ ଗୋଟେ ଜିନିଷ ହେଲା କରପସନ୍। କରପସନ୍ ତ ନିହାତି ଭାବରେ ହୁଏ, ମାନେ ଲୋକ ପଇସା ବାଣ୍ଟିକି ଭୋଟକୁ କିଣି ନିଅନ୍ତି। ଏଇଟା ଗୋଟେ ପଏଣ୍ଟ ରହିଗଲା। Tyranny of the majority. Majority ଯେଉଁ ରହିଲେ, ମାନେ ଯାହାକୁ ଅଧିକ ଭୋଟ ମିଳିଲା, ତାର ଗୋଟିଏ ଅତ୍ୟାଚାର ରହେ ଲୋକଙ୍କ ଉପରେ। ମାନେ ସିଏ ନିଜକୁ ସର୍ବେ ସର୍ବା ବୋଲି ମନେ କରନ୍ତି ଯେ ସେଇ 5 ବର୍ଷ ଯେଉଁ ତାଙ୍କୁ ଯେଉଁ ଭୋଟ ମିଳିଲା ପରେ ସେଇ 5 ବର୍ଷ ଯେଉଁ ସିଏ ଭାବନ୍ତି ମୁଁ ଏବେ ରାଜା କି ମୁଁ ଯାହା ଚାହିଁବି ମୁଁ ସେୟା କରିପାରିବି। ଓକେ, ତ କୌଣସି କୌଣସି ଜାଗାରେ କ'ଣ ସେଇଟା ଲୋକଙ୍କ ପ୍ରତି ଗୋଟେ ଅତ୍ୟାଚାର ଟାଇପ୍ର ହେଇଯାଏ। ଓକେ, ତ ଏଇଆ କିଛି ଥିଲା ଡିମେରିଟ୍ସ। ଆଗକୁ ଦେଖିବା। ମେରିଟ୍ସ ଡିମେରିଟ୍ସ ସରିଯାଇଛି। ତ ଡେମୋକ୍ରାସି ବହୁତ ଇଜି ଆଉ ଫେମସ୍ କନସେପ୍ଟ ମଧ୍ୟ। ଏବେ କିଛି MCQ କରିବା। In which country of the world direct democracy prevails? Already ଆମେ ପଢ଼ି ସାରିଛେ ଯେ ଡାଇରେକ୍ଟ ଡେମୋକ୍ରାସି କେଉଁଠି ହଉ, ମାନେ କେଉଁ କଣ୍ଟ୍ରିରେ ପ୍ରିଭେଲ୍ସ ହେଉଥିଲା ବା ଏବେ ବି ହେଉଛି। କେଉଁ କଣ୍ଟ୍ରି ଆମେ ପଢ଼ିଲେ? USA, UK, Switzerland ନା ସ୍ୱିଡେନ? ଆମେ ତ ଅଲରେଡ଼ି ପଢ଼ିଲେ USA ଆଉ ୟୁକେରେ କ'ଣ ଇନଡାଇରେକ୍ଟ ଡେମୋକ୍ରାସି ହେଉଥିଲା। କ୍ୱେଶ୍ଚନରେ ପଚାରିଛି ଡାଇରେକ୍ଟ ଡେମୋକ୍ରାସି, ତାହେଲେ ଆନ୍ସର ହେଇଯିବ ଆମର ସୁଇଜରଲ୍ୟାଣ୍ଡ। ଦେଖିଦେବା ଡାଇରେକ୍ଟ ଡେମୋକ୍ରାସି କେଉଁଠି ହେଉଥିଲା। ଦେଖନ୍ତୁ, ଡାଇରେକ୍ଟ ଡେମୋକ୍ରାସିର ଏକ୍ଜାମ୍ପଲ୍ ଆମେ ଏଇଠି ନେଇଥିଲେ ସୁଇଜରଲ୍ୟାଣ୍ଡ। ଓକେ, ତାହେଲେ ଆମର ଆନ୍ସର ସୁଇଜରଲ୍ୟାଣ୍ଡ। ନେକ୍ସଟ ଯିବା question number 2. Which one is not a basic feature of democracy? ଆମେ ଡେମୋକ୍ରାସିର ବହୁତ ଗୁଡ଼ିଏ ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ ଡିସ୍କସନ୍ କରିଥିଲେ। ତା ଭିତରୁ ସେ ପଚାରିଛି କେଉଁଟା ତାର ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ମେଜରିଟି ରୁଲ୍ ଇଏ ତ ଥିଲା, ପଲିଟିକାଲ ଲିବର୍ଟି ମଧ୍ୟ ଥିଲା, ଗଭର୍ଣ୍ଣମେଣ୍ଟ ବାଇ ଇଲେକ୍ସନ୍, ଇଲେକ୍ସନ୍ ଦ୍ୱାରା ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହୁଏ ଯେଉଁଟାକି ଇନଡାଇରେକ୍ଟ ଡେମୋକ୍ରାସିରେ, ତ ଇଏ ବି ଗୋଟିଏ features of democracy. Irresponsible government, ଇଏ ଗୋଟିଏ ନେଗେଟିଭ୍ ଟର୍ମ ଲାଗୁଛି ଯେ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟକୁ ସିଏ ଇରେସ୍ପନ୍ସିବୁଲ୍ ବନେଇ ଦିଏ। ଏଇଟା ହେଉଛି ତାର ବେସିକ୍ ଫିଚର୍ସ ନୁହେଁ। ଆନ୍ସର୍ ହେଇଯିବ ଅପସନ୍ ଡି। ଆଗକୁ ଯିବା question 3. The term democracy is derived from which country? ଫାଷ୍ଟରୁ ହିଁ ଆମେ ପଢ଼ିଲେ, ପ୍ରଥମ ସ୍ଲାଇଡ୍ରେ ଥିଲା ଯେ ଡେମୋକ୍ରାସି ବହୁତ ପୁରୁଣା ଟର୍ମ ଏବଂ this is derived from Greece. Already ଆମେ ପଢ଼ିଛେ ଯେ ଏଇଟା ଗ୍ରୀସ୍ରୁ ଡିରାଇଭ୍ ହେଇଛେ। Four, who said democracy is a government in which everybody has a share? କିଏ କହିଛନ୍ତି ଡେମୋକ୍ରାସି ଗୋଟିଏ ଏମିତି ଗଭର୍ଣ୍ଣମେଣ୍ଟର ଫର୍ମ ଯେଉଁଥିରେ ସମସ୍ତଙ୍କର କିଛି ନା କିଛି ସେୟାର ରହିଛି? ଆବ୍ରାହମ ଲିଙ୍କନ, ଲର୍ଡ଼ ବ୍ରିସେ, ସିଲି ନା ଏସ୍ ଏମ୍ ଲିପସେଟ୍? ଓଭିୟସଲି ୟାର ଆନ୍ସର ହେଇଯିବ ଅପସନ୍ ସି, ସିଲି କହିଛନ୍ତି democracy is a government in which everybody has a share. Okay, ଯିବା last question. Which is regarded as the watchdog of democracy? ଡେମୋକ୍ରାସିର watchdog କାହାକୁ କୁହାଯାଏ? ଟିକେ ବୁଦ୍ଧି ଚିନ୍ତା କରିକି ୟାର ଆନ୍ସରଟା ମୋତେ ଦେବେ। ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ନା ଇଲେକ୍ସନ୍ କମିଶନ? ୟାର ଆନ୍ସର ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ନହେଲେ ନାହିଁ ମୁଁ ଆନ୍ସର ଦେଇଦେବି। ଓକେ, ତାପରେ ଦେଖିବା। ଏଇଠି ଆମର ଡେମୋକ୍ରାସି କ୍ଲାସ୍ଟି ସରିଯାଇଛି। ତାର ଯଦି ଆପଣ PDF ଚାହୁଁଥିବେ, କେବଳ ଡେମୋକ୍ରାସି ବୋଲି ନୁହେଁ, ମୁଁ ଯେଉଁ ବି କ୍ଲାସ୍ ପଢ଼ାଏ ତାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଏ। ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଜଏନ୍ ହେଇଯିବେ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। Thank you. Jay Hind.